ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଶ୍ଲୋକର ଅର୍ଥକୁ ଆମେମାନେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ 18 ଅଧ୍ୟାୟ, 18 ଅଧ୍ୟାୟର ଶ୍ଲୋକାଙ୍କ 9ରେ ଭଗବାନ ପ୍ରଭୁ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଶ୍ଲୋକାଙ୍କ 9, ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ଶ୍ଲୋକାଙ୍କ 9। ଟିଭି ପରଦାରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଶ୍ଲୋକକୁ, ସେଇଠୁ ଦେଖିକିରି ଆପଣମାନେ ମଧ୍ୟ ପଢ଼ନ୍ତୁ, ଆବୃତ୍ତି କରନ୍ତୁ। କାର୍ୟମିତ୍ୟେବ ଯତ୍କର୍ମ ନିୟତಂ କ୍ରିୟତେ ଅର୍ଜୁନ, ସଙ୍ଗଂ ତ୍ୟକ୍ତ୍ୱା ଫଳಂ ଚୈବ ସ ତ୍ୟାଗଃ ସାତ୍ତ୍ୱିକୋ ମତଃ। କାର୍ୟମିତ୍ୟେବ ୟତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ, ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସ ତ୍ୟାଗଃ ସାତ୍ତ୍ୱିକୋ ମତଃ। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ନିଜର ଅବସ୍ଥା ଓ ଅଧିକାର ଅନୁସାରେ ଯେଉଁ କର୍ମ ଆମକୁ ପ୍ରାପ୍ତ ହୁଏ, ପ୍ରାପ୍ତ କର୍ମକୁ ବିଧିବିଧାନ ସହିତ ଆଚରଣ କରିବା ଉଚିତ। ଏବଂ ମୁଁ ଏହି କର୍ମ କରିଛି, ଏଇ ଯେଉଁ ଅଭିମାନ, ଏହି ଫଳାଶା ମନ ଭିତରେ ରଖିବା ଉଚିତ ନୁହଁ, ଆକୁ ତ୍ୟାଗ କରିଦେବା। ନିଜ ମାତାକୁ ଅବହେଳା କରିବା କିମ୍ବା ମା ପ୍ରତି କୁତ୍ସିତ ଭାବ ପୋଷଣ କରିବା ହେଉଛି ଅଧୋଗତିର କାରଣ। ପିତାମାତାଙ୍କ ପ୍ରତି ଅବହେଳା କରିବା, ପିତାମାତାଙ୍କୁ କୁତ୍ସିତ ମନୋଭାବ ଦେଖିବା, ତାଙ୍କ ପ୍ରତି କୁତ୍ସିତ ଭାବ ପୋଷଣ କରିବା, ଇଏ ଅଧୋଗତିର କାରଣ, ବିନାଶ ହେଇଯିବ, ଭସ୍ମ ହେଇଯିବ। ମନରୁ ଏଇ ଦୁଇଟି ଯାକ ପାପ ତ୍ୟାଗ କରିକିରି ମାର ସେବା କରିବା ହେଉଛି କର୍ତ୍ତବ୍ୟ, ବାପାଙ୍କର ସେବା କରିବା ହେଉଛି କର୍ତ୍ତବ୍ୟ। ଗାଈର ମୁହଁଟା ଅପବିତ୍ର ମନେ କରିକିରି କେହି ତାକୁ ତ୍ୟାଗ କରିନଥାଏ। କମଳାରେ ଗୁଡ଼ିଏ ଖୋସା ଥାଏ, ଗୋଟିଏ ଖୋସାରେ ରସ ନଥିବା ଦେଖିକିରି କେହି କ'ଣ କମଳା ଗୋଟାକ ଫିଙ୍ଗି ଦିଏ, ଫୋପାଡ଼ି ଦେବ? ମୁଁ କରୁଛି ଏଇଭଳି ଯେଉଁ କର୍ତ୍ତୃତ୍ୱାଭିମାନ, କର୍ତ୍ତୃତ୍ୱାଭିମାନକୁ କୁହାଯାଏ, କିମ୍ବା କର୍ମଫଳର ଆଶଙ୍କା, ଏ ଦୁଇଟି ଯାକ ହେଉଛି କର୍ମବନ୍ଧନ। ପିତା ଯେପରି ନିଜର ଦୁହିତା ସମ୍ପର୍କରେ ନିରାଭିଳାଷୀ, ସେଇଭଳି କର୍ତ୍ତୃତ୍ୱ ଓ କର୍ମଫଳ ଇଏ ଦୁଇଟା ଯାକ ସମ୍ପର୍କରେ ଯିଏ ନିରାଭିଳାଷୀ ହେଇକରି କର୍ମ କରେ, ତା ମନକୁ କୌଣସି ଦୁଃଖ ଆସେ ନା। କର୍ମ କରିବା, ଫଳର ଆଶା ରଖିବାନି। ଫଳର ଆଶା ରଖିଲେ ଯଦି ନ ହେବ ଦୁଃଖ ଭୋଗ କରିବାନି। ତେଣୁ ଭଗବାନ କହିଲେ ଫଳର ମା ଫଲେଷୁ କଦାଚନ। ତେଣୁ ସେହିପରି ଏଇ ଯେଉଁ ତ୍ୟାଗ ହେଉଛି, ଇଏ ହେଉଛି ମୁଖ୍ୟ ଫଳ ପ୍ରସବକାରୀ ଏକ ମହାଦ୍ରୁମ। ଏଇ ଯେଉଁ କର୍ମଫଳକୁ ତ୍ୟାଗ କରିଦେବା କଥା କୁହାଯାଉଛି, ଏ ତ୍ୟାଗ ହେଉଛି ମୁଖ୍ୟ ଫଳ ପ୍ରସବକାରୀ, ଇଏ ଏକ ମହାଦ୍ରୁମ। ଏହାକୁ କୁହାଯାଏ କ'ଣ? ସାତ୍ୱିକ ତ୍ୟାଗ। ମଞ୍ଜିକୁ ପୋତିଦେଲେ ମଞ୍ଜୁ ଗଛ ହେବ, କିନ୍ତୁ ସେଇ ମଞ୍ଜିକୁ ଯଦି ପୋଡ଼ିଦେବା, ପୋଡ଼ିଦେଲେ ବୃକ୍ଷର ବଂଶ ବୁଡ଼ିଯିବ। ସ୍ପରଶମଣି ଯେପରି ଲୁହାର କଳଙ୍କି ଦୋଷ ଦୂର କରେ, ସେଇଭଳି ଫଳତ୍ୟାଗ ପୂର୍ବକ କର୍ମ କଲେ କ'ଣ ହେବ ନା ରଜ ତମ ଇଏ ସବୁ ଦୂରକୁ ଚାଲିଯାଆନ୍ତି ଆମଠାରୁ। ଏ ଦୁଇଟା ଯାକ ଗୁଣ ଶୁଦ୍ଧ ତତ୍ତ୍ୱର ଉଦୟ ମାତ୍ରେ ଆତ୍ମଜ୍ଞାନର ଚକ୍ଷୁ ଖୋଲିଯିବ ସାଙ୍ଗେ ସାଙ୍ଗେ। ସନ୍ଧ୍ୟାବେଳେ ଯେମିତି ମନରେ ମରିଚିକାର ଜଳଭ୍ରମ ଘଟେ ନାହିଁ, ସେଇଭଳି ସାତ୍ୱିକ ମନୁଷ୍ୟର ବୁଦ୍ଧି ନିକଟରେ ଇଏ ବିରାଟ ବିଶ୍ୱ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭଳି ଆଉ ଦୃଷ୍ଟିଗୋଚର ହୁଏ ନାହିଁ। ସର୍ବତ୍ର ବ୍ରହ୍ମ ଦେଖାଯିବେ, ସବୁଆଡ଼େ ତାକୁ ଶାନ୍ତ କାଳିଆ କଳା କଳା ଠାକୁର ଦେଖାଯିବେ। ଭଗବାନ ଏଠି ସେଇ କଥା କହୁଛନ୍ତି, କର୍ମ ଫଳ ଆଶାକୁ ତ୍ୟାଗ କରିବା କଥା, କର୍ତ୍ତାପଣକୁ ସେ ଅଭିମାନକୁ ତ୍ୟାଗ କରିବା କଥା। ମୁଁ କରୁଛି, ମୋ ଯୋଗୁଁ ହେଉଛି, ଏଇ ଭାବନା ନୁହେଁ। ଭଗବାନ ସେଇ କଥା କହୁଛନ୍ତି। ୧୮ଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ନବମ ଶ୍ଳୋକ ଆପଣମାନେ ଶ୍ରବଣ କରୁଥିଲେ, ଗୀତା ଶୁଣିଲେ। ଆସନ୍ତୁ ଆଉ ଥରେ ଟିକେ ଶ୍ଲୋକକୁ ଆବୃତ୍ତି କରିଦେବା। କାର୍ୟମିତ୍ୟେବ ୟତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ, ସଙ୍ଗଂ ତ୍ୟକ୍ତ୍ୱା ଫଳಂ ଚୈବ ସ ତ୍ୟାଗଃ ସାତ୍ତ୍ୱିକୋ ମତଃ। ଶ୍ରୀମଦ୍ ଭଗବତ ଗୀତା ଶୁଣିଲେ।